ଲଗାଣ ବର୍ଷା ଯୋଗୁଁ ଖୋର୍ଦ୍ଧା ଜିଲ୍ଲାରେ ଉଜୁଡ଼ି ଯାଇଛି ଚାଷୀଙ୍କ ସୁନାର ଫସଲ। ଧାନ କ୍ଷେତରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ପାଣି ନିଷ୍କାସନ କରି ଧାନ ସୁରକ୍ଷିତ କରିବା ପାଇଁ ଚାଷୀ ଉଦ୍ୟମ ଚଳାଇଛି। 2 ଦିନ ଧରି ପାଣିରେ ବୁଡ଼ି ରହିବା ପରେ ଧାନ ସବୁ ଗଜା ହେବାର ସମ୍ଭାବନା ରହିଛି।
ଜମିରେ ଭାସୁଛି ସୁନାର ଫସଲ, ଆଉ ଦିନ କେଇଟା ପରେ ଅମଳ ହୋଇ ଘରକୁ ଯାଇଥାନ୍ତା ଧାନ। ତେବେ ଏସବୁ ଭିତରେ ଲଘୁଚାପ ଜନିତ ବର୍ଷା ବର୍ତ୍ତମାନ ଚାଷୀର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ବର୍ତ୍ତମାନ ଦେଖୁଛନ୍ତି ଚିତ୍ର କିଭଳି ଭାବରେ ଯେ ଜମିରେ ବର୍ତ୍ତମାନ ଧାନ କଟା ହୋଇପଡ଼ିଛି ଏବଂ ସବୁ ଧାନ ଗୁଡ଼ିକ ବର୍ତ୍ତମାନ ଓଦା ହୋଇଯାଇଛି ଏବଂ ଯାହା ଯେତିକି ଜଣାପଡ଼ୁଛି ଯେ ପାଖାପାଖି ଏସବୁ ଧାନ ବର୍ତ୍ତମାନ ଆଉ ଅମଳକ୍ଷମ ନାହିଁ। ଏସବୁ ନିଶ୍ଚୟ ଭାବରେ ଯେତେବେଳେ ବର୍ତ୍ତମାନ ବି ଝିପିଝିପି ବର୍ଷା ଚାଲିଛି, ବୋଧେ ବର୍ଷା ପରେ ଏ ଅମଳ ଧାନ ନିଶ୍ଚୟ ଭାବରେ ଗଜା ହେଇଯିବ। ଯେଉଁ ଅର୍ଥ ରୋଜଗାର କରିବା କଥା ଚାଷୀ, ତାହା ବର୍ତ୍ତମାନ ସେମାନଙ୍କର ଏ ଧାନ ଫସଲ ନଷ୍ଟ ହେଇଯିବ।
ଲଘୁଚାପ ଜନିତ ବର୍ଷାରେ ବର୍ତ୍ତମାନ ମୋର 8 ଏକର ଜମି ଚାଷ, ସେଥିରୁ ପାଣିରେ ଭାସୁଛି ଧାନ। ମୁଁ ଜଣେ ଚାଷୀ, ଧଳାପଥର ସୋସାଇଟିରୁ ଟଙ୍କା ଲୋନ୍ ଆଣିଥିଲି 2 ଲକ୍ଷ ଟଙ୍କା। ମୋ ବିଲ ସବୁ ପାଣିରେ ଭାସୁଛି ଧାନ। ଏଇଠି ଦେଖ, ଆମେ କେମିତି ଚଳିବୁ, କେମିତି କ'ଣ କରିବୁ? ଧାନ ବିକିକି ଟଙ୍କା ଦେବା କଥା, ଟଙ୍କା ଦେଇପାରିବୁ ନାହିଁ। ଆମର ଅବସ୍ଥା ଶୋଚନୀୟ, ଆମେ ମହାଗରିବ ଲୋକ।
ଅଦିନିଆ ବର୍ଷା ଆମ ମେରୁଦଣ୍ଡ ଭାଙ୍ଗିଦେଲା ଆଜ୍ଞା। ଆମେ ଏତେ ଧାନ ଲୋନ୍ ଆଣିକି ଏତେ ଧାନ ଚାଷ କରିଥିଲୁ। ମୁଁ 5 ଏକର ଜମି ଚାଷ କରିଛି ଆଉ ମୋର ସବୁ ଧାନ ଉଜୁଡ଼ିଗଲା ଆଜ୍ଞା। ଅଦିନିଆ ବର୍ଷା ସକାଶୁ ସବୁ ଧାନ ଆମର ଧୋଇ ନଷ୍ଟ ହୋଇଯାଇଛି। ଆମେ କ'ଣ କରିବୁ, କେମିତି ଲୋନ୍ ଶୁଝିବୁ? ସରକାର ଆମ ଗୁହାରି ଟିକେ ଶୁଣନ୍ତୁ କି ଆଜ୍ଞା। କ'ଣ କରିବୁ ଆଜ୍ଞା? ଆମର ସବୁ ନଷ୍ଟ ହୋଇଗଲା ଆଜ୍ଞା। ଏତେ ଏତେ ଟଙ୍କା ଆଣିକି ଆମେ ଲୋନ୍ କରିକି ଧାନ ଚାଷ କରିଛୁ।
ସଢ଼ିଗଲାଣି ସବୁ। ଏ ପଚିକି 2-4 ଦିନ ହେଲା ବର୍ଷାରେ ଭିଜିକି ସେ ପୁରା ପାଣିରେ ଗଜା ହେଲା ଅବସ୍ଥା ହେଲାଣି। ଆଉ ସିଏ ଆଦାୟ ହେଲା ଭଳିଆ ନାହିଁ ଆଉ।
ବର୍ତ୍ତମାନ କ'ଣ ଯଦି ବର୍ଷା ଛାଡ଼ିବ, ବର୍ଷା ଛାଡ଼ିଲା ପରେ ଅମଳ ହେଇପାରିବ ନା?
ବର୍ଷା ଛାଡ଼ିଲେ ଯଦି ଛାଡ଼େ, ଶୁଖାଶୁଖି କରିବୁ ତ ଅମଳ କରିବୁ। ଯଦି ସେ ଓଦାଟା ଶୁଖେଇବୁ ଧାନ, ଓଦା ଧାନଟା ଶୁଖେଇଲେ ଯାହା ହେଇପାରିବ।
ଯାହା ବି ହେଲେ ଶୁଖିଲା ପାଇଁ 4-5 ଦିନ ଲାଗିବ। ଖରା ହେଲେ ବି 4-5 ଦିନ ଲାଗିବ। ଇଏ ତ ବର୍ଷା ଆହୁରି ଦିନେ 2 ଦିନ ଯାହା ବି ହେଲେ ପାଗ ରହିବ। ଇଏ ଧାନ ଆଦାୟ ଅବସ୍ଥାରେ ନାହିଁ। ତାପରେ ଯାହା ଆଦାୟ ଯଦି ହେବ, ସେ ଧାନ ମଣ୍ଡିରେ ଯିବ ନ ଯିବ, ଏଗୁଡ଼ା ବି ଆମେ କହିପାରୁନୁ। ଆପଣ ସେଇଟା ଦେଖିକି ବିଚାର କରିବେ ଆଉ କ'ଣ।
ନିଜର ମଣ୍ଡିକି ନେଇପାରିନାହାନ୍ତି ବା ଘରକୁ ନେଇପାରିନାହାନ୍ତି। ତେଣୁ ଇଏ ଲଘୁଚାପ ଜନିତ ବର୍ଷା ଏ ଯେଉଁ ରହିଛି, ଚାଷୀ କୂଳର ମେରୁଦଣ୍ଡ ଗୋଟେ ପ୍ରକାର ଭାଙ୍ଗି ଦେଇଛି। ଖୋର୍ଦ୍ଧାରୁ କ୍ୟାମରାମ୍ୟାନ୍ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।